ମୋବାଇଲ ଅଛି, ହେଲେ ନେଟୱାର୍କ ଆସୁନାହିଁ। ନା କଲ୍ ଯାଉଛି ନା କଲ୍ ବି ଆସୁଛି। 5G ଜମାନାରେ 2-ଜି ତ ଦୂରର କଥା, ଲୋକେ ମୋବାଇଲ ସିଗ୍ନାଲ ପାଇଁ ମାଙ୍କଡ଼ ଭଳି ଗଛରେ ଚଢ଼ି ନେଟୱାର୍କ ପାଇଁ ନାକେଦମ ହେଉଛନ୍ତି। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସଦର ମହକୁମାଠାରେ। ପ୍ରାୟ 18 କିଲୋମିଟର ଦୂରରେ ଥିବା ଡୁଡୁକା ଠେଙ୍ଗା ପଞ୍ଚାୟତର ଉପାନ୍ତ ଅଞ୍ଚଳ ଖଲିକୋଟ ଗ୍ରାମରେ। ସମସ୍ତଙ୍କ ହାତରେ ମୋବାଇଲ ତ ଅଛି, ହେଲେ ଗାଁରେ ନେଟୱାର୍କ ନଥିବା ଯୋଗୁଁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗାଁରେ କେଉଁ ମହିଳାଙ୍କ ପ୍ରସବ ଯନ୍ତ୍ରଣା ହେଲେ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ହେଲେ 3 କିଲୋମିଟର ଦୂରକୁ ଯିବାକୁ ପଡ଼େ, ନଚେତ୍ ଗଛ ଉପରେ ବିପଦପୂର୍ଣ୍ଣ ଭାବରେ ଚଢ଼ି ଫୋନ୍ କରିବାକୁ ପଡ଼େ। ଗାଁରେ ଆମ୍ବୁଲାନ୍ସ ପହଞ୍ଚିଲେ ଡ୍ରାଇଭର ଫୋନ୍ ନ ଲାଗିବାରୁ ଅନେକ ଲୋକ ହଇରାଣ ମଧ୍ୟ ହୁଅନ୍ତି। ଏଥିପାଇଁ ଗାଁ ଲୋକ ଗାଁ ମୁଣ୍ଡରେ ଆମ୍ବୁଲାନ୍ସକୁ ଜଗି ରୁହନ୍ତି ଓ ଗାଁ ବାହାରେ ଥିବା ନିଜ ପରିବାର ତଥା ସମ୍ପର୍କୀୟ ସହ ଭଲରେ ସମ୍ପର୍କ ମଧ୍ୟ ହୋଇପାରୁନାହିଁ। ଗାଁ ଲୋକେ ବାରମ୍ବାର ମୋବାଇଲ ଟାୱାର ସ୍ଥାପନ ପାଇଁ ସ୍ଥାନୀୟ ପ୍ରଶାସନଙ୍କ ଠାରୁ ନେତା ମନ୍ତ୍ରୀକୁ ଦାବି କରିବା ସତ୍ତ୍ୱେ ମଧ୍ୟ କାହାର ନଜର ପଡ଼ୁନାହିଁ। ଅନ୍ୟପକ୍ଷରେ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ନିକଟରେ ରହିଥିବା ବେଳେ ବର୍ଷର 12 ମାସ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକ ଆସୁଥିବା ବେଳେ ଖଲିଗୋଡ଼ ଗାଁ ମୁଣ୍ଡରେ ପହଞ୍ଚିବା ପରେ ନେଟୱାର୍କ ସେବା ବ୍ୟାହତ ହେବା ଯୋଗୁଁ ନିଜ ପରିବାର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ଏଣୁ ସରକାର ଓ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ନେଟୱାର୍କ ସମସ୍ୟାକୁ ଦୂର କରିବା ପାଇଁ ଖଲିକୋଟ ଗ୍ରାମବାସୀ ସମେତ ପର୍ଯ୍ୟଟନ ସ୍ଥଳୀକୁ ଆସୁଥିବା ପର୍ଯ୍ୟଟକମାନେ ଦାବି କରିଛନ୍ତି।
ମୋର୍ ନାଁ କର୍ତ୍ତମାଲ ମାଝୀ ଆଜ୍ଞା।
ନେଟୱାର୍କ ନି ନା ତମର ଗାଁରେ କାଣା ସବୁ ସମସ୍ୟା ହଉଛି ଆଜ୍ଞା?
ଇ କଥା ତ ହେଇଯାଉଛି ଆମର ଗାଁରେ ଆଜ୍ଞା, ଟାୱାର ନି କିଛି ନି। ତ ଛୁଆପୁତା ଲୋକ କି ବଡ଼ ଲୋକ ବି ଜ୍ୱର ମୁଡ଼ ହେଲେ ହସ୍ପିଟାଲ ନେଲେ ତ ଆର୍ ନେଲେ ତ କିଛି ନି ନା, ଆମର ଗାଁ ଟାୱାର ନି ନା, ତ ଜଙ୍ଗଲ ଭିତରେ ନା ଆଜ୍ଞା, ଏଟା ସେ ମାଙ୍କଡ଼ ଭଳିଆ ଏମିତି ଅଛୁ।
ଏବେ ଯେନ୍ ପ୍ରସୂତି ମହିଳା ଫହିଲା ହସ୍ପିଟାଲ ନେବା ଲାଗି ଅସୁବିଧା ହଉଛେ, କାଣା କହିବ?
ସେଟା ଲାଗି ତ ଆଜ୍ଞା ନେଲେ ଗଛ ଉପରେ ଚଢ଼ଲେ ହେଇକରି ଏକା ପାନ୍ ଲାଗିଲେ ଏକା ହଉଛି ଆଜ୍ଞା, ନେଲେ ସେଟା ହେବାର୍ ନି ନା।
ତ ଏନିକର କାକେ ଗାଁ ଲୋକ ଅଭିଯୋଗ କରିଛନ୍ କି?
ସେଟା କହୁଛୁଁ ଆଜ୍ଞା, ନେତା ମନ୍ତ୍ରୀ ମାନକେ ସବୁ ଲୋକେ କହୁଛୁଁ, ସେ ଭୋଟ ମାଗି ଆସିଲେ ଆବା ଆବା ବୋଲୁଛନ୍, କେବେ ହେଇକରି ଟାୱାରଟା ନି ହେବାର୍। ସେ ଯୋଗୁରୁ ଏବେ କାଣା କରବା ଆଜ୍ଞା, ଗଛ ଉପରେ ଚଢ଼ିକରି ଏନ୍ତା ଫୋନ୍ ଫାନ୍ କରସୁଁ ଆଜ୍ଞା।
ତମର ନାଁ କେନା?
ମୋର୍ ନାଁ ଦୁର୍ଲଭ ଚଲାନ।
କେନ୍ ଗାଁ?
ଖଲିଗଡ଼।
ଏଠାନେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛେ ତ କେନା କାଣା କେନ୍ତା ଅସୁବିଧା ହଉଛେ କାଣା?
ଆଜ୍ଞା, ନେଟୱାର୍କ ଲାଗି ହଉଛି ଆମର ଗାଁରେ ବେଶୀ ଅସୁବିଧା ଆଜ୍ଞା। ଆମେ ପଢ଼ାପଢ଼ି ବି କରି ନି ପାରବାର୍, କେନ୍ ଗଛେ ନା କେନ୍ ପତର ଉପରେ ଚଢ଼ି କରି ଏକା ଏନ୍ତା ଅନଲାଇନ୍ରେ ପଢ଼ି ପାରୁଛୁ। ଆମର ଗାଁକେ ନେଟୱାର୍କ ନିହାତି ଦରକାର ଆଜ୍ଞା।
ଆଚ୍ଛା।
ଇଲେକ୍ସନ୍ ବେଲେ ସବୁ ନେଟୱାର୍କ ଫେଟୱାର୍କ ଲାଗି ସବୁ କୁହାବୋଲା କରୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ନେଟୱାର୍କ ହେଇନି ସାର୍।
ତମେ କାଣା ପଢୁଛ, କେନେ ପଢୁଛ, ଗାଁକେ ଆସିଲେ କେନ୍ତା କରସ ନେଟୱାର୍କ ନେଇ ନା ଯେ?
ସେ ଗୋପାଳପୁର, ରାମପୁର ପାଖ ଗୋପାଳପୁରରେ ମୁଇଁ ପଢ଼୍ସି। ସେଥିନେ ତ ନେଟୱାର୍କ ଏବେ ଆସିଛେ ବୋଲନୁ, ସେଥିରେ ଏକା ପଢ଼ି ହଉଛେ ନା, କିନ୍ତୁ ଗାଁକୁ ଆସିଲେ ଗାଁରେ ଆଉ ପଢ଼ି ହେବାର୍ ନାହିଁ।
ଅନଲାଇନ୍ ପାଠ ପଢ଼ବାଟା କାଣା ସମସ୍ୟା ହଉଛି?
ଅନଲାଇନ୍ ଆଜ୍ଞା, ଆମେ ଗଛେ ଚଢ଼ି କରି ଅନଲାଇନ୍ କରୁଛୁ।
ତ ଏନିକରେ କାହାକେ ଜଣେଇଥିଲେ କି ଗାଁ ଲୋକ?
ଏନ୍ତା ତ ଶୁଣେ ହଉଛେ ବୋଲନୁ ଏନ୍ତା।
ତମର ନାଁ କେନା?
ଦେବୀ ସିଂ ବେହେରା।
କେନ୍ ଗାଁ?
ଆଜ୍ଞା, ଆମେ ନେଟୱାର୍କ ମେନ୍ ଜିନିଷ ହଉଛେ ନେଟୱାର୍କ ଟିକେ ନେଇ ନା ବେଲେ କାଣା ହସ୍ପିଟାଲ ଗଲେ କି ଯେମିତି ଗଲେ ବି ଫୋନ୍ ଫାନ୍ କିଛି କରି ନି ହେବାର୍ ନା, କି ଡକ୍ଟରକେ ବି ଫୋନ୍ କରି ହେବାର୍ ନାଇଁ, କି କିଛି ବି ଫୋନ୍ କରି ହେବାର୍ ନାଇଁ। ମେନ୍ ହଉଛେ ନେଟୱାର୍କ ଦରକାର। କେନ୍ ବାହାରେ ଯାଇକିନା ଗଛ ଚଢ଼ିକିନା ଫୋନ୍ କଲେ ହଉଛେ ଯେ ରାତି ବିକାଲେ କେନ୍ ବାହାରେ ତ ଜିନି ହୁଏ, ଇନେ ବାଘ ଭାଲୁ ଅନେକ ପ୍ରକାର ଜିନିଷ ବାହାରୁଛେ। ଛୋଟ ଛୁଆଟାକେ ଧରିକିନା ବି ବାହାରେ ଜିନି କି ମାନେ ବୁଢ଼ା ସୁଢ଼ା ବି ବାହାରେ ଯାଇକି କଥା ହେଇ ନି ପାରନ୍। ବୁଢ଼ା ସୁଢ଼ା ଯଦି କଥା ହେବେ ବେଲେ ଗଛ ଚଢ଼ି କରି କଥା ହେଇପାରନ୍ ନା। ନେଟୱାର୍କ ଜରୁରୀ ଦରକାର ଆମକେ। ଚାଲୁଛେ ନେଇକି 5G ଚାଲୁଛେ, ସବୁ ଚାଲୁଛେ ବୋଲୁଛନ୍। ଆମର୍ ନେଇ 5G ନୁ 1 GB ବି ନି ଚାଲବାର୍ କି କିଛି ବି ନାଇଁ। ନେଟୱାର୍କ ଟୋଟାଲି ନାଇଁ ନା, 5G କେନ୍ ଦେଖବୁ ଆମେ? ଗଲେ ବି ନାଇଁ, ରାତି ବେଲେ ନେଇକି ଗଛ ଚଢ଼ିକରି, ଦିନ ବେଲେ ବି ଗଛ ଚଢ଼ିକିନା ଫୋନ୍ ଫାନ୍ କରବାର୍ ପଡୁଛେ। ଇନେ କେତେ ଦିନ ଗଛ ଚଢ଼ିକିନା ଫୋନ୍ କରିଥିବୁ, କାଣା କରିଥିବୁ? ଘରେ ନେଟୱାର୍କ ଯଦି ଥିତା ବେଲେ ଘରେ ଥିକିନା ବି ଫୋନ୍ ଫାନ୍ କରିପାରତୁ। ଆଜ୍ଞା, ପିଲା ଛୁଆ ନାଇଁ ଅନଲାଇନ୍ ପାଠ ପଢ଼ି ନାଇଁ ପାରନ୍ ଆଜ୍ଞା। ନେଟୱାର୍କ ଥିଲେ ହିଁ ଅନଲାଇନ୍ ପାଠ ପଢ଼ିଥିତେ। ନେଟୱାର୍କ ତ ନାଇଁ ନା ଯେ କେନ୍ ଅନଲାଇନ୍ ପାଠ ପଢ଼ବେ? ମାଷ୍ଟର ଆସିଲେ ପାଠ ପଢ଼ା ହଉଛନ୍, ନାଇଁ ତ ନାଇଁ ନା।
ଧର୍ମଗଡ଼ରୁ ସନୋଜ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।